ଆଜି ମୁଢି ମିକ୍ସଚର ଖାଇସାରିଲା ପରେ ଏମାନଙ୍କର ଅବସ୍ଥା କିଛି ଏମିତି ହେବ ବୋଲି ମୁଁ ଭାବିନଥିଲି। Hello friends, welcome to my new mini vlog. ଆଜି ମୋର ଚୁଟି କାଟିବାର ଥିଲା ଆଉ ଏମାନେ ଦି ଜଣ ମଧ୍ୟ କହିଲେ ଚୁଟି କାଟିବା ପାଇଁ। ତେଣୁ ଆମେ ତିନି ଜଣ ମିଶି ବାହାରି ପଡିଲୁ ଜଗନ୍ନାଥ ପ୍ରସାଦ ଯାଇ ଚୁଟି କାଟିବା ପାଇଁ। କିଛି ସମୟ ପରେ ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ଦୋକାନ ପାଖରେ। ହେଲେ ତାଙ୍କର ଏଇ ସିଡି ଚଢିବା ଭାରି କଷ୍ଟ। ଆମେ ଉପରକୁ ଆସି ଦେଖିଲା ବେଳେ ତାଙ୍କ ଦୋକାନ ପୁରା ଭିଡ। ତେଣୁ ଆମେ ଚାଲିଲୁ ୱେଟିଂ ଲିଷ୍ଟରେ ବସିବା ପାଇଁ। କିଛି ସମୟ ପରେ ଆମ ଗେଲୁର ପଡିଗଲା ଫାଷ୍ଟ ନମ୍ବର। ସେ ଚୁଟି କାଟିବା ପାଇଁ ଏତେ ଏକ୍ସାଇଟେଡ ଥିଲା ଯେ ଫାଷ୍ଟ ଯାଇ ଚେୟାରରେ ବସି ପଡିଲା। ତାର ଚୁଟି କଟା ସରିବା ପରେ ପୁରା ହିରୋ ପରି ଦେଖାଯାଉଥିଲା। ତାର ଚୁଟି କଟା ସରିବା ପରେ ବସି ପଡିଲି ମୁଁ ଚୁଟି କାଟିବା ପାଇଁ। ଆପଣମାନେ ଲାଷ୍ଟରେ ଦେଖିବେ ମୁଁ କେମିତି ଚୁଟି କାଟିଛି। ଫାଇନାଲି ମୋ ଚୁଟି କଟା ବି ସରିଯାଇଛି। ଫାଇନାଲ ଲୁକ୍ ଟା କିଛି ଏପରି ଦେଖାଯାଉଛି। ତାପରେ ମୋ ଭାଇ ବସି ପଡିଲା ଚୁଟି କାଟିବା ପାଇଁ। ଆମ ଦୁଇ ଜଣଙ୍କ ଚୁଟି କଟା ସରିବା ପରେ ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ଘରକୁ ଆସି ଚାଦର ନେଇ ସିଧା ପଳେଇ ଆସିଲି ଗାଧେଇବା ପାଇଁ। ଗାଧେଇ ସାରି ଚୁଟିକୁ ନେଇ ସିଧା ପଳେଇ ଆସିଲି ଖାଇବା ପାଇଁ। ହେଲେ ଖାଇବାରେ ଆଜି ହେଇଥିଲା କାଙ୍କଡ ଭଜା, ଯୋଉଟା କି ମତେ ପସନ୍ଦ ନୁହେଁ। ଖାଇସାରିବା ପରେ କାଲି ବାଣ ଫୁଟେଇ ମୋ କାନୁଟା ଟିକେ କାଟୁଥିବାରୁ ମୁଁ ଚାଲିଲି ଟିକେ ଶୋଇବା ପାଇଁ। ସନ୍ଧ୍ୟାବେଳେ ଉଠି ଛାତ ଉପରେ ଆସି ଦେଖିଲା ବେଳେ ବର୍ଷା ହିଁ ଛାଡିଗଲାଣି। ଏଇ ପାଗରେ ଟିକେ ମୁଢି ମିକ୍ସଚର ଖାଇବାକୁ ମନ କଲା। ତେଣୁ ମୁଁ ତଳକୁ ଆସି ଆମର ସବୁ ପିଲା ଆଉ ସାମାନ ନେଇ ଚାଲୁ ସ୍କୁଲ ଭିତରକୁ ମୁଢି ମିକ୍ସଚର କରିବା ପାଇଁ। ଆମେ ସ୍କୁଲରେ ପହଞ୍ଚି ସାରିଲା ପରେ ବସି ପଡିଲୁ ମୁଢି ମିକ୍ସଚର ପାଗ କରିବା ପାଇଁ। ହେଲେ ଆମେ ଗୋଳେଇବା ପାଇଁ କିଛି ସାମାନ ଆଣିନଥିଲୁ, ତେଣୁ ମୁଢି ଆଣିଥିବା ଜରିକୁ ଗୋଳେଇବା ପାଇଁ ସାଇଜ କରିଦେଲୁ। ତାପରେ ମୁଢିରେ ପକେଇବା ଫାଷ୍ଟ ପିଆଜ, ତାପରେ ପକେଇବା ଜାଇବାଦାମ ମିକ୍ସଚର, ତାପରେ କିଛି ଲଙ୍କା ପକେଇଦବା। ସେଥିରେ କିଛି ଚିକେନ ମସଲା ଆଉ ବିଟ୍ ଲୁଣ, ଲାଷ୍ଟରେ ଲେମ୍ବୁକୁ ପକେଇ ଭଲ ଭାବେ ଗୋଳେଇଦେବା। ଗୋଳେଇ ସାରିବା ପରେ ଆମେ ଲାଗିଗଲୁ ଖାଇବା ପାଇଁ। ସତରେ ଏଇ ବର୍ଷା ପାଗରେ ମୁଢି ମିକ୍ସଚର ଖାଇ ପୁରା ମଜା ଆସିଗଲା। ହେଲେ ମୁଢି ମିକ୍ସଚର ଏତେ ଲଙ୍କା ପକେଇଥିଲେ ଯେ ଲାଷ୍ଟରେ ଏମାନଙ୍କର ଖାଇ ସବୁ ହାଲତ ପୁରା ଖରାପ ହେଇଗଲା। ତେଣୁ ଡେରି ନକରି ଆମେ ବାହାରି ପଡିଲୁ ଘରକୁ ଯିବା ପାଇଁ। ହେଲେ ଆପଣମାନେ ଗଲାବେଳେ ଭିଡିଓ ଟିକେ ସେୟାର କରିଦିଅନ୍ତୁ।